ବୟସ୍କଙ୍କୁ ମିଳିବ 3000 ଟଙ୍କା। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ବରିଷ୍ଠ ନାଗରିକଙ୍କୁ ପ୍ରତି ମାସରେ ମିଳିବ 3000 ଟଙ୍କା। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ବରିଷ୍ଠ ନାଗରିକଙ୍କ ପାଇଁ ମାସିକ ଆର୍ଥିକ ସହାୟତା ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏହା ଅଧୀନରେ 60ରୁ 69 ବର୍ଷ ବୟସର ଲୋକଙ୍କ ପାଇଁ ସହାୟତା ରାଶି 2000 ଟଙ୍କାରୁ 2500 ଟଙ୍କାକୁ ବୃଦ୍ଧି କରାଯାଇଛି, ଯେତେବେଳେ 70 ବର୍ଷରୁ ଅଧିକ ବୟସର ଲୋକଙ୍କୁ ପ୍ରତି ମାସରେ 3000 ଟଙ୍କା ମିଳିବ। ଦିଲ୍ଲୀ ବଜେଟ୍ ଉପସ୍ଥାପନ କରିବା ସମୟରେ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା କହିଥିଲେ ଯେ ସରକାର ବରିଷ୍ଠ ନାଗରିକଙ୍କ ପାଇଁ ଆର୍ଥିକ ସହାୟତା ଯୋଜନାକୁ ସୁଦୃଢ଼ କରିବା ପାଇଁ ପ୍ରତିବଦ୍ଧ। ସେ କହିଛନ୍ତି, 60ରୁ 69 ବର୍ଷ ବୟସର ବରିଷ୍ଠ ନାଗରିକମାନଙ୍କ ପାଇଁ ମାସିକ ସହାୟତା 2500 ଟଙ୍କାକୁ ବୃଦ୍ଧି କରାଯାଇଛି ଏବଂ 70 ବର୍ଷରୁ ଅଧିକ ବୟସର ବ୍ୟକ୍ତିମାନେ ଏବେ ପ୍ରତି ମାସରେ 3000 ଟଙ୍କା ପାଇବେ। ଏହା ବ୍ୟତୀତ 60ରୁ 69 ବର୍ଷ ବୟସ ବର୍ଗର ଅନୁସୂଚିତ ଜାତି, ଏସ୍ସି, ଜନଜାତି, ଏସ୍ଟି ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟର ବରିଷ୍ଠ ନାଗରିକମାନଙ୍କୁ ପ୍ରତି ମାସରେ ଅତିରିକ୍ତ 500 ଟଙ୍କା ମିଳିବ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏହି ଯୋଜନାଗୁଡ଼ିକ ପାଇଁ ମୋଟ 3227 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। 5 ନଭେମ୍ବର 2024ରେ ତତ୍କାଳୀନ ଆମ୍ ଆଦମୀ ପାର୍ଟି ସରକାର ବୃଦ୍ଧମାନଙ୍କୁ ଏହି ଉପହାର ଦେଇଥିଲେ। ତାପରେ ଦିଲ୍ଲୀ ସରକାର ବରିଷ୍ଠ ନାଗରିକଙ୍କ ପାଇଁ ନାଗରିକ ପେନ୍ସନ୍ ଯୋଜନା ଆରମ୍ଭ କଲେ। ଏହି ଯୋଜନା ଅନୁଯାୟୀ 60 ବର୍ଷରୁ ଅଧିକ ବୟସର ସମସ୍ତ ଦିଲ୍ଲୀ ବାସିନ୍ଦାଙ୍କୁ ପେନ୍ସନ୍ ମିଳିବାର ଥିଲା। ଏହି ଯୋଜନାରେ 60ରୁ 69 ବର୍ଷ ବୟସର ବରିଷ୍ଠ ନାଗରିକମାନଙ୍କୁ ପ୍ରତି ମାସରେ 2000 ଟଙ୍କା ମିଳିବାର ଥିଲା, ଯେତେବେଳେ 69 ବର୍ଷରୁ ଅଧିକ ବୟସର ବରିଷ୍ଠ ନାଗରିକମାନଙ୍କୁ 2500 ଟଙ୍କା ମିଳିବାର ଥିଲା। ଏହା ବ୍ୟତୀତ ଏସ୍ସି, ଏସ୍ଟି ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକଙ୍କୁ ଅତିରିକ୍ତ ସୁବିଧା ଦିଆଯିବାର ବ୍ୟବସ୍ଥା ଥିଲା। ପ୍ରଥମ ଦିନରେ ଏହି ଯୋଜନା ପାଇଁ 10,000ରୁ ଅଧିକ ଆବେଦନ ଗ୍ରହଣ କରାଯାଇଥିଲା। ଏହି ଯୋଜନା ଅଧୀନରେ ସରକାର ମୋଟ 80,000 ନୂତନ ପଞ୍ଜୀକରଣ ପାଇଁ ସ୍ଲଟ୍ ଖୋଲିଥିଲେ। ଦିଲ୍ଲୀରେ କିଏ ବାର୍ଦ୍ଧକ୍ୟ ପେନ୍ସନ୍ ପାଇପାରିବେ? ଆବେଦନକାରୀଙ୍କ ବୟସ 60 ବର୍ଷ କିମ୍ବା ତା'ଠାରୁ ଅଧିକ ହେବା ଉଚିତ। ଆବେଦନକାରୀ ଅତି କମରେ 5 ବର୍ଷ ଧରି ଦିଲ୍ଲୀରେ ରହୁଥିବା ଉଚିତ। ଦିଲ୍ଲୀ ଠିକଣା ସହିତ ଏକ ଆଧାର କାର୍ଡ଼ ଥିବା ଆବଶ୍ୟକ। ପରିବାରର ବାର୍ଷିକ ଆୟ 1 ଲକ୍ଷ ଟଙ୍କା କିମ୍ବା ତା'ଠାରୁ କମ୍ ହେବା ଉଚିତ। ଆବେଦନକାରୀ ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ଅନ୍ୟ କୌଣସି ଯୋଜନାର ହିତାଧିକାରୀ ହେବା ଉଚିତ। ଆବେଦନକାରୀ କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କଠାରୁ ଅନ୍ୟ କୌଣସି ପେନ୍ସନ୍ କିମ୍ବା ଆର୍ଥିକ ସହାୟତା ପାଉନଥିବେ। ଦିଲ୍ଲୀ ସରକାରଙ୍କର ଇ ଡିଷ୍ଟ୍ରିକ୍ଟ ପୋର୍ଟାଲ ମାଧ୍ୟମରେ ଆବେଦନ କରାଯାଇପାରିବ। ଏହା ଥିଲା ଦିଲ୍ଲୀ ସରକାର ଘୋଷଣା କରିଛନ୍ତି, ବୟସ୍କଙ୍କୁ ମିଳିବ 3000 ଟଙ୍କା ମାସକୁ।